ଚାଲିଛି ମତଦାନ ପ୍ରକ୍ରିୟା। ଗଣତନ୍ତ୍ରରେ ମହାନ ପର୍ବର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କାମ ଚାଲିଛି ଏବଂ 7ଟାରୁ ଆରମ୍ଭ ହୋଇଛି, 6ଟା ଯାଏଁ ଭୋଟ ଗ୍ରହଣ ଚାଲିବ। ଏବଂ ଓଡ଼ିଶାର 6ଟି ଲୋକସଭା ଆସନ ସାଙ୍ଗକୁ ତା ଅନ୍ତର୍ଗତ ବିଧାନସଭା ଆସନରେ ମଧ୍ୟ ଭୋଟ ଗ୍ରହଣ ଚାଲିଛି, 42ଟି ବିଧାନସଭା ଆସନ ପାଇଁ। ଏବଂ 6 ଲୋକସଭା ଆସନରେ ହେଭିୱେଟଙ୍କର ଲଢ଼େଇ ହେଉଛି ଏବଂ ଅନେକ ଭେଟରାନ ନେତା ମଧ୍ୟ ମଇଦାନରେ ଅଛନ୍ତି ଆଉ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପରିବର୍ତ୍ତିତ ପରିସ୍ଥିତିରେ ଭୋଟରମାନେ ସଚେତନ ହୋଇଛନ୍ତି, ଯାହା ଆମେ ଲଗାତାର ସକାଳୁ ଦେଖାଉଛୁ, ପ୍ରତିକ୍ରିୟା ଦେଖାଉଛୁ ଯେ ବର୍ତ୍ତମାନ ଦଳ, ବ୍ୟକ୍ତି ଏବଂ ପ୍ରସଙ୍ଗ ଏ ତିନିଟିକୁ ପାଥେୟ କରି ଭୋଟରମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ଆଲୋଚନା କରୁଛେ, ଆମ ସହିତ ଅଛନ୍ତି Sahadev Sahu, Chief Advisor, Election Watch Core Committee ସଦସ୍ୟ। ତା ସହିତ ଆମେ ଯଦି ଆଲୋଚନା କରିବା ତାହେଲେ ଆମ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥର ମଧ୍ୟ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଆମେ ନେଇଯାଉଛୁ ଆପଣଙ୍କୁ କୁଚିଣ୍ଡା। କୁଚିଣ୍ଡାର ଖନ୍ଡକଟା ବୁଥରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ତେବେ କ'ଣ ରହିଛି ଖଣ୍ଡକଟାରେ ଭୋଟରଙ୍କର ପ୍ରତିକ୍ରିୟା ଏବଂ କେମିତି ଚାଲିଛି ମତଦାନ, ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଅଛନ୍ତି ସୁଜିତ ଶାହ।
ବର୍ତ୍ତମାନ ଆମେ ଅଛୁ କୁଚିଣ୍ଡା ନିର୍ବାଚନମଣ୍ଡଳୀର ଖନ୍ଡକଟା ଗ୍ରାମର 123 ନ.ବୁଥରେ। ଆମ ସାଙ୍ଗରେ କିଛି ଭୋଟର୍ସ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ସକାଳୁ ଆସିଛନ୍ତି, କେତେବେଳୁ ଆସିଛନ୍ତି ଆଉ କାଣା କହିବେ?
ଆମେ ସକାଳୁ ଆସିଛୁ 7 ବଜାରୁ, ଆଉ ବର୍ତ୍ତମାନ ଆମେ ଭୋଟର ଦେମୁ।
ତ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଉ କାଣା କହିବେ ଲୋକମାନଙ୍କୁ, କାଣା କହିବେ?
ଲୋକମାନେ ମଧ୍ୟ ଉତ୍ସାହିତ ହେଇକିରି ଭୋଟ ଦେବେ।
5 ବର୍ଷ ଥରେ ଆଉଛେ ଏଇଟା, ଆମେ ସମସ୍ତେ ଖୁସି ହେଇକିରି ଆଜି ଭୋଟ ଦେବାର କଥା।
ମଉସା, ଆପଣ ସକାଳୁ ଆସିଛନ୍ତି, କାଣା କହିବେ?
ଆମେ ସକାଳୁ ଆସି ଧାଡ଼ିରେ ଠିଆ ହେଇଛୁ ଆଉ ଆନନ୍ଦର ସହିତ, ଉତ୍ସାହର ସହିତ ଆମେ ଭୋଟ ଦେବାର ଲାଗି ଇଚ୍ଛୁକ ହୋଇ ଠିଆ ହେଇଛୁ।
ଆମ ସାଙ୍ଗରେ କିଛି ନୂଆ ଭୋଟର୍ସ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନେ କେମିତି ଅନୁଭବ କରୁଛନ୍ତି। ଭାଇ, ଆପଣ ନୂଆ ଭୋଟର୍ସ?
ଆମେ 7 ବଜେ ଆସିଛୁ। ମୁଁ ପହିଲି ଭୋଟ ଦେଇ ଆସିଛି ଆଉ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ଭଲ ଲାଗିବ, ନିଜେ ନିଜେ ପ୍ରତିକ୍ରିୟା ବାଛନ୍ତୁ।
ଭାଇ, ଆପଣ କାଣା କହିବେ?
ଆମେ ଏଇଟା ପହଲା କରି ଭୋଟ ଦେଉଛୁ ଆଉ ସମସ୍ତଙ୍କୁ ବି ଆମେ କହୁଛୁ ସବୁ ଭୋଟର ଭାଇମାନକେ ଯେ ସବକରି ଅଧିକାର ଭୋଟ ଦେବାର, ସେମାନେ ଆସିକି ସମସ୍ତେ ଭୋଟ ଦଉନ୍ ଆଉ ଭଲ ପ୍ରାର୍ଥୀ ଦେଖିକିରି ଭୋଟ ଦଉନ୍।
ତ ବର୍ତ୍ତମାନ ଆମ ସାଙ୍ଗରେ କିଛି ମହିଳା ଭୋଟର୍ସ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ସେମାନେ କ'ଣ କହୁଛନ୍ତି। ଆଚ୍ଛା, ଆପଣ କେତେବେଳୁ ଆସିଛନ୍ତି?
ଆମେ ବର୍ତ୍ତମାନ ମୁଁ ଆସିଛି 7ଟା 15ରୁ, 8ଟା 15 ହେଇଗଲାଣି। ଆମେ ଲମ୍ବା ଧାଡ଼ିରେ ଅଛୁ ଆଉ ଖୁସି ଲାଗୁଛି। ଯାହାକି ଯାହା ବି ହଉ, ଆମେ ଆଜି ଆମର ନିଜର ମାନେ ମୌଳିକ ଅଧିକାରଟାକୁ ସାବ୍ୟସ୍ତ କରିବୁ। ଆମେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରି ଆମେ ଆମର ଇଏଟା ହଁ, ସେମାନଙ୍କୁ ମଧ୍ୟ ମାନେ ଇଏ କରିବା କଥା ଯେ ସେମାନେ ସମସ୍ତେ ଆଗ୍ରହ ସହିତ ଆସିକି ତାଙ୍କର ଭୋଟ ଅଧିକାରକୁ ସାବ୍ୟସ୍ତ କରିକି ଯାଆନ୍ତୁ।
ଆଉ କ'ଣ କହିବେ ଅଲଗା ଭୋଟର୍ସ ଯେଉଁ ଅଛନ୍ତି? ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯେଉଁ ପ୍ରାର୍ଥୀ ରହିଛନ୍ତି, ଏମଏଲଏ ପ୍ରାର୍ଥୀ ରହିଛନ୍ତି, ଏମଏଲଏ ପ୍ରାର୍ଥୀଙ୍କ ପ୍ରତିକ୍ରିୟା ନେବା ସେ କ'ଣ କହୁଛନ୍ତି। ସାର୍, ଆପଣ କେତେବେଳୁ ଆସିଛନ୍ତି ଆଉ କ'ଣ କହିବେ ଲୋକଙ୍କୁ?
ଦେଖନ୍ତୁ, ମୁଁ ଅଧା ଘଣ୍ଟା ହେଲାଣି ଏଠି ମୁଁ ଛିଡ଼ା ହେଇଛି। ସମ୍ମାନ ଦେଉଛି, ଯେଉଁ ଅଧିକାର ପାଇଛନ୍ତି ଏଇଟା ସବୁଠାରୁ ବଡ଼ ଅଧିକାର। ସେମାନେ ସରକାର ତିଆରି କରିବେ, ତାଙ୍କର ନିଜର ଭଲ ପାଉଥିବା ପ୍ରତିନିଧିକୁ ସମର୍ଥନ କରିବେ। ସେଇ ଦୃଷ୍ଟିରୁ ଯେଉଁ ଆଗ୍ରହ ଅଛି, ସେ ଆଗ୍ରହ ସବୁଠୁ ବଡ଼ କଥା ଅଛି। ଏତେ ବଡ଼ ଲମ୍ବା ଲାଇନ୍ ଭିତରେ ସମସ୍ତଙ୍କର ଯେଉଁ ଆଗ୍ରହ ଅଛି, ଛିଡ଼ା ହେବାର କଷ୍ଟ ଅଛି, ତାର ସତ୍ତ୍ୱେ ବି ସେମାନେ ଛିଡ଼ା ହେଇ ତାଙ୍କର ମତଦାନ କରିବା ପାଇଁ କଷ୍ଟ କରୁଛନ୍ତି। ମୁଁ ଏଠାରେ ସମସ୍ତଙ୍କୁ ଧନ୍ୟବାଦ ଦେବି। କଷ୍ଟ ହେଉ ପଛେ, ଏ ହେଉଛି ସମସ୍ତ ଜନସାଧାରଣଙ୍କର ବଡ଼ ଅଧିକାର। ଏଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଦିନେ ଗୋଟିଏ ଦିନ କଷ୍ଟ କରିବାକୁ ପଡ଼ିବ, କିନ୍ତୁ 5 ବର୍ଷ ହିଁ ତାହା କାମ କରିବ। ସେ ଦୃଷ୍ଟିରୁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଆଗ୍ରହ, ସେମାନେ କଷ୍ଟ ହେଉ ପଛେ ତାଙ୍କର ମତଦାନ କରିବା ପାଇଁ ନିଶ୍ଚିତ ଭାବରେ ଧାଡ଼ିରେ ଠିଆ ହୋଇ ମତଦାନ କରିବେ।
ବର୍ତ୍ତମାନ ଆମେ ଶୁଣୁଥିଲେ ପ୍ରାର୍ଥୀଙ୍କ ମୁହଁରୁ ତାଙ୍କ କଥା ଓ ଯେଉଁ ଏମଏଲଏ ପ୍ରାର୍ଥୀ ରହିଛନ୍ତି ସେ କହୁଛନ୍ତି ସମସ୍ତେ ଆସିକି ଭୋଟ ମତଦାନ କରିବା କଥା। କୁଚିଣ୍ଡାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଯେମିତି ଆପଣ ଦେଖୁଥିଲେ, କୁଚିଣ୍ଡାର ଚିତ୍ର ଆପଣ ଦେଖୁଥିଲେ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ, ଭୋଟରମାନେ ସଚେତନ ହୋଇଛନ୍ତି ଏବଂ ସେମାନେ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ପ୍ରସଙ୍ଗକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନାକୁ ଆସିବା। ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ପିନାକୀ ମିଶ୍ର ଭୋଟ ଦେଲା ସମୟରେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଆଇନରେ ପରିଣତ ହୋଇଛି ବୋଲି କୁହାଯାଉଛି, ଆପଣ ଯାହା ଦାବି କରୁଛନ୍ତି।
ଆଇନ ଭଳି।
ଆଇନ ଭଳି।
ଷ୍ଟାଚ୍ୟୁଟ୍ ବୁକ୍ରେ ନାହିଁ, କିନ୍ତୁ ଆଇନ ଭଳି ତ।
ଆଚ୍ଛା, ଏଇ ଆଇନରେ ଯେଉଁଭଳି ଭାବରେ କୋଡ୍ ଅଫ୍ କଣ୍ଡକ୍ଟକୁ 100 ମିଟର
ଆଚରଣ ବିଧିରେ ଅଛି। 100 ମିଟର ନୁହେଁ, ବୁଥରେ ଆପଣ ଗଲାବେଳେ କୌଣସି ପାର୍ଟିର ଚିହ୍ନ ଧରିକି ଦେଖେଇବେନି। ସେ ବେକରେ ପିନ୍ଧିଛନ୍ତି ଗୋଟେ ପତାକା ଏଇଟା।
ହଁ, ଆମେ ଆଲୋଚନା କରୁଥିଲେ କେମିତି ରୋକାଯାଇପାରିବ?
ତା ମାନେ ସେଇଟା ହେଉଛି ଆଚରଣ ବିଧି ଉଲ୍ଲଂଘନ କରୁଛି।
ରୋକାଯାଇପାରିବ କେମିତି?
ତାଙ୍କ ନାଁ କେସ୍, ତାଙ୍କୁ ତ ପୁରେଇ ଦେବା କଥା ନୁହେଁ, ସେ ବହିଷ୍କୃତ ହେଇଯିବା କଥା। ଲୋକ ଆମ କିଛି ଡରୁଛନ୍ତି ବୋଧେ, କିଛି କରୁନାହାନ୍ତି, ଯେହେତୁ ଏମପି ପ୍ରାର୍ଥୀ ଅଛନ୍ତି ବୋଲି।
ଠିକ ଅଛି, ଆମେ
ନିୟମ ଅଛି, କୌଣସି ଦଳ ତାର ପ୍ରଚାର ସୂଚକ ତା ଚିହ୍ନ, ଦଳ ଫଳ ଚିହ୍ନ ନିର୍ବାଚନ ମଣ୍ଡଳୀ ସେଇ ଯେଉଁ ବୁଥ୍ ଭିତରେ ପ୍ରଚାର କରିପାରିବେନି।
ସାଙ୍କେତିକ ଦ୍ରବ୍ୟ କିଛି ନିଆଯିବ ନାହିଁ।
ଆଉ ବେକରେ ଯଦି ଟଙ୍ଗେଇଲେ,
ଆଜ୍ଞା
ଗୋଟିଏ ଦଳ ତା ଚିହ୍ନ ଯଦି ଟଙ୍ଗେଇଲା, ସେଇଟା ହେଇଗଲା ଭାୟୋଲେସନ୍।
ଆଜ୍ଞା,
ସେଇଟା ହେଇ କରିଛନ୍ତି ସେ।
ଠିକ ଅଛି, ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ସାର୍ ଅଛନ୍ତି। ଦିଲ୍ଲୀପ ସାର୍, ଆମେ ଯେମିତି ଭୋଟିଂ ପ୍ରକ୍ରିୟା ଦେଖୁଛେ ଏବଂ ବର୍ତ୍ତମାନ ଯଦି ଟ୍ରେଣ୍ଡ ଆମେ ଦେଖିବା, ସକାଳ 9:30 ସୁଦ୍ଧା ମାତ୍ର ହାରାହାରି 6% ଭୋଟ ହେଇଛି।
ନାଇଁ, ବେଶୀ ବେଶୀ
ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି 6ଟା ନାଇଁ, 9:30 ସୁଦ୍ଧା ଆପଣଙ୍କର ଆପଣ ଢେଙ୍କାନାଳରେ 7%, ଭୁବନେଶ୍ୱରରେ 4%, କଟକରେ 7%, ପୁରୀରେ 7%, ସମ୍ବଲପୁରରେ 8%, ଏମିତି ଦେଖିଲେ ଆପଣ 6ରୁ 7% ଭୋଟ ଆସୁଛି 9:30 ସୁଦ୍ଧା।
7 ଆପଣ ନିଜେ ଦେଖୁଛନ୍ତି, 70 ବେଶୀ 7 ପାଖାପାଖି। ତା ଗୋଟେ କାରଣ ଇଭିଏମ୍ କାମ କରୁନି।
କିନ୍ତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବେ ତାହେଲେ ଯଥେଷ୍ଟ କମ୍ ରହିଛି। ଆମେ ଉପକୂଳ ଓଡ଼ିଶା ବୋଲି କହୁଛେ, ସଚେତନ ନାଗରିକ ବୋଲି କହୁଛେ ଏବଂ ଭୋଟ ଦେବା ପାଇଁ ଅପିଲ କରୁଛେ ଏବଂ ଆଗ ଭୋଟଦାନ ତାପରେ ଜଳପାନ କଥା କହୁଛେ, ତଥାପି ଏ କ୍ଷେତ୍ରରେ ଭୋଟ ହାର କମ୍ ରହୁଛି। କ'ଣ କହିବେ?
ନିଶ୍ଚିତ ଏଇଟା ଟିକେ ବଡ଼ ଦୁଃଖର କଥା ଯେ ଆମେ ଦେଖିଲୁ ପ୍ରଥମ ଫେଜ୍ରେ ଯେତିକି ହେଇଥିଲା, ଦ୍ୱିତୀୟ ଫେଜ୍ରେ କମିଗଲା।
କମିଗଲା
ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ହେଲା 73.76 ଏବଂ ସେକେଣ୍ଡ ଫେଜ୍ରେ ହେଲା ଆପଣଙ୍କର 72% ହେଲା।
ଆଜ୍ଞା,
ବର୍ତ୍ତମାନ ପୁଣି ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ଥାର୍ଡ ଫେଜ୍ ଚାଲିଛି, ସେଥିରେ ମଧ୍ୟ ମୋତେ ଲାଗୁଛି ତାଠୁ ଟିକେ କମି ଯାଇପାରେ ପୁଣି ଆଉଥରେ।
କମ ଆଶା କରାଯାଉଛି ବର୍ତ୍ତମାନ ଟ୍ରେଣ୍ଡ ଦେଖିଲେ।
କାହିଁକିନା ଏଇ ଯେଉଁ କଥା, ଯେତେବେଳେ ଯେତେ ବେଶୀ ଲୋକ ଶିକ୍ଷିତ, ଯେଉଁ ଯେଉଁ ଏରିଆ ସେସବୁ ଯେଉଁଟା ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ହେଉଥିଲା, ସେଗୁଡ଼ିକ ଦେଖନ୍ତୁ, ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳ ଯେଉଁଗୁଡ଼ାକ
ବେଶୀ ବେଶୀ
ପଛୁଆ ଅଞ୍ଚଳ କହିପାରିବା ଆଜ୍ଞା,
SC ST seat ଆସନ ସେଠି ବହୁତ ଥିଲା, ଆଦିବାସୀ ବହୁଳ ଅଞ୍ଚଳ ଥିଲା, କିନ୍ତୁ ଗ୍ରାମାଞ୍ଚଳ ସେ ଏରିଆ ବହୁତ ଥିଲା।
ସାକ୍ଷରତା ପରସେଣ୍ଟ କମ୍,
ତେଣୁ ସେଠି ସେମାନେ ସାକ୍ଷରତା ମଧ୍ୟ କମ୍ ସେଠି।
ସାକ୍ଷରତା ହାର ବି କମ୍ ସେଇଠି,
କିନ୍ତୁ ଦେଖିଲା ବେଳକୁ ସେଠି ଅଧିକା ପରସେଣ୍ଟେଜ ହେଉଛି।
ଅଧିକା ପରସେଣ୍ଟେଜ।
କିନ୍ତୁ ଏଠି ଯେତେବେଳେ ଆସୁଛି, ସାକ୍ଷରତା ଅଧିକା, ଆୱାରନେସ୍ ଅଧିକା, ସଚେତନ ଅଧିକା, ତ ଆୱାରନେସ୍ ଅଧିକା ଅଛି, ଲୋକ ଆହୁରି ପଲିଟିକାଲି ସେମାନେ ବହୁତ ଆକ୍ଟିଭ ବି ଏଠି ଲୋକ।
ଆମେ ସଚେତନ କହୁଛେ,
ତେଣୁ ଏସବୁ ସବୁ ବୁଝନ୍ତି, ଜାଣନ୍ତି, ଚର୍ଚ୍ଚା କରନ୍ତି, ସବୁ କରନ୍ତି।
ପଲିଟିକାଲ ସିନେରିଓକୁ ଭଲରେ ବୁଝନ୍ତି, ଜାଣନ୍ତି ମଧ୍ୟ ଆଜ୍ଞା।
କିନ୍ତୁ ଦେଖିଲା ବେଳକୁ ଭୋଟ ଦେଲା ବେଳକୁ ଆସିଲା ବେଳକୁ ଶୂନ।
ଭୋଟ ଦେଲା ବେଳକୁ ଶୂନ,
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଆପଣ ଦେଖିବେ ଭୁବନେଶ୍ୱରରେ ଯେତେ ଆପଣ କହିଲେ ଯେତେ ସବୁ 4%, ଗତ ଥର ହେଇଥିଲା 48%।
4% ଅଛି ଆଜ୍ଞା, ବର୍ତ୍ତମାନ ସୁଦ୍ଧା 4% ଅଛି ଆଜ୍ଞା।
ଆପଣ ଭାବନ୍ତୁ, ଭୁବନେଶ୍ୱର ଭଳିଆ କନଷ୍ଟିଚୁଏନ୍ସି, ମାନେ ହଁ, ପୁରା ମୁଁ କହୁଛି ପୁରା ଦିନରେ 48%।
ପୁରା ଦିନ 48 ତାର
ଆଜ୍ଞା,
ତେଣୁ ଯଦି ଏଇ 2014ରେ, ତେଣୁ ଗୋଟେ ଆମେ ଯଦି କହୁଛୁ ଭୁବନେଶ୍ୱର ହେଉଛି ରାଜ୍ୟର କ୍ୟାପିଟାଲ, ସବୁଠୁ
ସବୁ ନୀତି ନିର୍ଦ୍ଧାରଣ ଏଇଠି ହୁଏ, ଆଇନ କାନୁନ ଯାହା ହୁଏ ଓଡ଼ିଶାରେ ଏଇଠି ହୁଏ, କିନ୍ତୁ ଏଇଠି
ଉଚ୍ଚ ଶିକ୍ଷିତ ଲୋକ ବେଶୀ ଅଛନ୍ତି, ହଁ, ସେଠି ଦେଖିଲା ବେଳକୁ ଏଇଠି ପରସେଣ୍ଟେଜ କମ୍।
ଆଜ୍ଞା
ତେଣୁ ଏଇଟା ଗୋଟେ ବଡ଼ ଦୁଃଖର କଥା ଯେ ଯେତେ ଲୋକ ଯେଉଁ ଶିକ୍ଷିତ ଏରିଆରେ ବେଶୀ କମ୍ ହେଉଛି, ଏଇଟା ବଡ଼ ବିଡ଼ମ୍ବନା। ଆକ୍ଚୁଆଲି ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହେଁ, କାରଣ ଯେତେ ସଚେତନ ନାଗରିକ ଭୋଟ ଦେବେ, ଗଣତନ୍ତ୍ରଟା ସେତେ ସୁଦୃଢ଼ ହେବ, ସୁଦୃଢ଼ ହେଇପାରିବ।
ସୁଦୃଢ଼ ରହିପାରିବ ଆଜ୍ଞା। ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଏଇଟାକୁ କହିବି ନିଶ୍ଚିତ ଲୋକ ସବୁ ବହୁତ ପ୍ରଚାର ହେଉଛି ଯେ ଲୋକମାନେ ଆସନ୍ତୁ, ବହୁ ସଂଖ୍ୟାରେ ଦିଅନ୍ତୁ, କିନ୍ତୁ ଦେଖିଲା ବେଳକୁ ଲୋକ ଆସୁନାହାନ୍ତି।
ହୁଁ ହୁଁ
ତେଣୁ ହୁଏତ ଲୋକଙ୍କର ଆସ୍ଥା ରହୁନି ଏଇ ଯେଉଁ ଆମ ରାଜନୈତିକ ପ୍ରକ୍ରିୟା ଉପରେ, ରାଜନୈତିକ ବ୍ୟବସ୍ଥା ଉପରେ।
ହୁଁ ହୁଁ
ତେଣୁ ତାଙ୍କର ହୁଏତ ତାଙ୍କର ସେତିକି ଆସ୍ଥା ଭରସା ଆସୁନି, ସେଇଥିପାଇଁ ସେମାନେ ଏଥିରେ ଅଂଶଗ୍ରହଣ କରୁନାହାନ୍ତି।
ଆସୁନି।
କିନ୍ତୁ ସେମାନେ ନ ଆସିଲେ, ନ ଯୋଗ କଲେ ସେଇଟା ଏତେ ଗଣତନ୍ତ୍ର ଏତେ ସୁଦୃଢ଼ ହେଇପାରିବନି।
ଆଉ ଗୋଟେ କଥା ରହିଛି, ଆସ୍ଥା ଯେମିତି ରହୁନି, ବିଶ୍ୱାସ ରହୁନି ବୋଲି ଆପଣ କହୁଛନ୍ତି ସାର୍, ଶ୍ରୀଯୁକ୍ତ ସାହୁ ମଧ୍ୟ ଆଲୋଚନା ଆମେ ଆଗରୁ କରୁଥିଲୁ ଆପଣ ଆସିବା ପୂର୍ବରୁ, ଯେ ଆପଣ ନୋଟାରେ ଦେଇପାରିବେ।
ହଁ, ନୋଟାରେ ଦେଇପାରିବେ, କିନ୍ତୁ ନୋଟାରେ ଦେଲେ ବି କ'ଣ ହେବ? ନୋଟାରେ ଦେଲେ ତ ଆପଣଙ୍କର ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି ଯେ ଆପଣ ଯଦି ନୋଟାରେ ଦେଲେ ବି ତ ଆଉ ଜଣେ କିଏ ପ୍ରାର୍ଥୀ ତ ଜିତିବ ନା।
ହୁଁ ହୁଁ ଆଜ୍ଞା, ହଁ,
ତା ଭିତରେ ଯିଏ ନନ୍ ନୋଟା ଭିତରେ ଯିଏ ରହିଲେ, ତାଙ୍କ ଭିତରେ ଯିଏ ଜଣେ ଜିତିଲା। କିନ୍ତୁ ଯଦି ବ୍ୟବସ୍ଥା ଏହା କରାନ୍ତା ସଂସ୍କାର ଯେ ନୋଟାରେ ଯଦି ସବୁଠାରୁ ଅଧିକା ଭୋଟ ଆସିଲା, ତାହେଲେ ସେ ଜାଗାରେ ସେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଯେଉଁ ନିର୍ବାଚନ ହେଇଛି, ତାକୁ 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 ହଁ ତାକୁ ସେଇଟାକୁ ସେଥିରେ କେହି ଜୟଯୁକ୍ତ ହେବେନି, କେହି ବିଜୟ ହେବେନି।
ଜିତୁଛନ୍ତି, ହାରିବାକୁ
ସେଥିରେ ପଛେ ଆଉ ଥରେ ନିର୍ବାଚନ କରିକି ପରିବର୍ତ୍ତନ କରିବା, ପ୍ରାର୍ଥୀ ପରିବର୍ତ୍ତନ କରିବା ଦରକାର।
ପରିବର୍ତ୍ତନ କରାଯିବ, ପ୍ରାର୍ଥୀ ପରିବର୍ତ୍ତନ କରାଯିବ କିଛି, ହଁ ଆଜ୍ଞା,
ସେ ଅବସ୍ଥା ଆସିନି।
କାରଣ ସେଇ ପ୍ରାର୍ଥୀକୁ ଚଏସ୍ ହେଲାନି, ଲୋକ ଦେଲେନି, ନୋଟାରେ ଦେଲେ। ତେଣୁ ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ କୁହାଯିବା କଥା।
ସେମିତି କିଛି ସମ୍ଭାବନା ଅଛି କି ସାର୍?
ଆମେ ସବୁବେଳେ କହୁଛୁ ଭାବୁ, ତୁମେ ଯଦି ସାଟିସ୍ଫାଏଡ଼ ନୁହଁ, ଅଶାନ୍ତ ଅଛ କି ଭାବୁଛ ଲୋକେ ଏସବୁ ଅଯୋଗ୍ୟ ସବୁ, ନୋଟାରେ ଦିଅ।
ଆଜ୍ଞା ଆଜ୍ଞା
ଯଦି ନୋଟା ସଂଖ୍ୟା ବହୁତ ହେଲା, ଆମେ କୋର୍ଟକୁ ଯିବୁ।
ବହୁତ ଭଲ
ଆଜ୍ଞା, ହଁ
ଯେ ଲୋକଟା ଆସ୍ଥା ନେଇ ସବୁ କେମିତି ହେବ? ଯଦି ନୋଟାରେ ଧରନ୍ତୁ ଏକ୍ସ ନମ୍ବର ପଡ଼ିଲା,
କେମିତି
ହଁ,
ତାଠୁ କମ୍ ନମ୍ବରରେ ଜିତିଲା ଜଣେ, ଆମେ କୋର୍ଟକୁ ଯାଇପାରିବୁ ଯେ ଦେଖନ୍ତୁ, ତାପରେ ବହୁତ ଲୋକ ଆସ୍ଥା ନାହିଁ, ସେ କେମିତି ପ୍ରତିନିଧି ହେବ?
ଆଚ୍ଛା,
ସେ ଅବସ୍ଥା ଆସିନି, ନୋଟା ଜିତିବା ସଂଖ୍ୟାଠୁ ବେଶୀ ହେଇନାହିଁ ଏପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ତେଣୁ ସେଇଟା ଆସିଗଲେ ଆମେ ଭାବୁଛୁ ADR ହଉ, ଇଲେକ୍ସନ୍ ୱାଚ୍ ହେଉଛି, ଆମେ ଯିବୁ।
ହୁଁ ହୁଁ
କାହିଁକିନା ଏମାନେ ସୁପ୍ରିମକୋର୍ଟ ଏଇ ବିଷୟରେ କହିଲେ ଯେ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟକୁ କିନ୍ତୁ ବଦଳାଅ, ଯେ ଭୋଟ ଦେଉନି ତାର ବି ମତ ଅଛି, କିନ୍ତୁ ତୁମେ ରୁଲ୍ 40 କରିଦେଲ, ସେ ଆସିବ, ତା ନାଁ ଲେଖା ହେବ, ସେ କରୁନଥିଲା।
ଆଜ୍ଞା ଆଜ୍ଞା, ହଁ, ହୁଁ ହୁଁ
ରୁଲ୍ 40 ଆଗରୁ ଥିଲା, ଏବେ ତାକୁ ବନ୍ଦ କରିଦିଆହେଲା।
ଆଜ୍ଞା,
ଏବେ ତାହା ଗଣାଯିବ, କିନ୍ତୁ ଗଣାଗଲେ ହାରିବା ଇଏ ଜିତିବା ଏଗୁଡ଼ାକ ଫଳାଫଳ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଉପରେ ନାଇଁ, ଲୋକସଭା ଉପରେ।
ହଁ ଆଜ୍ଞା,
ଯେ ତୁମେ ରୁଲ୍ କର, କଲେନି।
ତେଣୁ ସିଇସିଙ୍କୁ କୁହାଗଲା ତ ନୋଟା କର। ଆରମ୍ଭ ହେଲା 13ରୁ 14 ଆରମ୍ଭ ହେଲା। ନୋଟାରେ ଦେଖିବେ ଯେଉଁମାନେ ସବୁ ଜିତୁଛନ୍ତି ଯେତିକି ପରସେଣ୍ଟ ବ୍ୟବଧାନରେ, ତାର ନୋଟା ବେଶୀ ହେଇଯାଉଛି। କିନ୍ତୁ ଜିତିବାଠୁ ଯଦି ଆବସୋଲ୍ୟୁଟ୍ ବେଶୀ, ଜଣେ ଧରନ୍ତୁ ଲକ୍ଷରେ ଜଣେ ପାଇଛି ଭୋଟ, ନୋଟା ସେ ଯିଏ ଜିତିଛି, ନୋଟା ଯଦି ଲକ୍ଷେ 10 ହେଲା, ଆମେ କୋର୍ଟକୁ ଯିବୁ ଯେ ତାର ନେଗେଟିଭ୍ ଭୋଟ ସେ ହାରିବା କଥା, ସେ ଏପର୍ଯ୍ୟନ୍ତ ଆସିନି ଅବସ୍ଥା।
ଆଚ୍ଛା,
ଏଇ ଯେଉଁମାନେ ବସି ରହୁଛନ୍ତି, ଆମ ଭୁବନେଶ୍ୱରବାସୀଙ୍କୁ କହୁଛୁ, ଭାଇ ଏମିତି କାହିଁକି ତୁମେ ମାନେ ଶିକ୍ଷିତ ହେଇକି ଏମିତି କାହିଁକି କରୁଛ? ଯାଇକି ସେ ଦେଖାଅ, ଯଦି କେହି ତୁମ ପସନ୍ଦ ନୁହେଁ ତା ବି କହିଦିଅ, କିନ୍ତୁ ଯଦି ନ କହୁଛ ଯେ ଜିତିଲା ତୁମେ ସପକ୍ଷରେ ଯାଉଛ।
ତାହେଲେ ଆପଣ ଦାବି କରିବେ କି?
ଶୁଣ, ମୋ କହିବା କଥା, ମୁଁ ନା ସମସ୍ତେ ତୁମେ ଭୋଟ ଦଉନା ମାନେ ଜିତି ଯିଏ ତୁମର ସେ ପ୍ରାର୍ଥୀ ହେଇଗଲା।
ହଁ। ହୁଁ ହୁଁ
ଏଇ ପାର୍ଟି କଲାନି ବୋଲି ଭୀଷ୍ମ ତ ଦ୍ରୌପଦୀ ବସ୍ତ୍ର ହେଲା ନା, ଚୁପ୍ ରହିଗଲ, ଭୋଟ ଦେଲନି ଭୀଷ୍ମ ଯେ ଦ୍ରୌପଦୀର କାରଣଟା ଖରାପ ବୋଲି।
ହୁଁ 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 ହୁଁ
ତୁମେ ଏଇ ଭୀଷ୍ମ ଭଳିଆ ବଦମାସି କାହିଁକି କରୁଛ?
ହୁଁ ହୁଁ।
ବହୁତ ଶିକ୍ଷିତ ଭାବୁଛ, କିନ୍ତୁ ଭୋଟ ଦେବାକୁ ଯାଉନା।
ଦିଲୀପ ସାର୍, ଯେମିତି ନୋଟାର ଯଦି ଆମେ ଦବଦବା ରହିବ ତାହେଲେ କ'ଣ କହିପାରିବା ଯେ ପରିବର୍ତ୍ତନ ଆସିବ ବୋଲି କହୁଛନ୍ତି?
ହଁ, ଯଦି ନୋଟାରେ ସବୁ ଜାଗାରେ ଏମିତି ଯଦି ନୋଟା ଅଧିକା ହେଲା, ତାହେଲେ ନ୍ୟାଚୁରାଲି ଏଇଟା ଗୋଟେ ବିରାଟ ବଡ଼ ବିତର୍କ ସୃଷ୍ଟି କରିବ ଜାତୀୟ ସ୍ତରରେ
ନୈତିକ ହଁ
ହୁଁ ହୁଁ।
ଏବଂ ନିଶ୍ଚିତ ଭାବରେ ଦାବି ହେବ ଯେ ନାଇଁ, ବର୍ତ୍ତମାନ ଯେଉଁମାନେ ପ୍ରାର୍ଥୀ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ସେଥିରେ ଲୋକମାନଙ୍କର ତାଙ୍କ ଉପରେ ଆସ୍ଥା ନାହିଁ, ତାଙ୍କ ବିଶ୍ୱାସ ନାହିଁ ଏବଂ ଉପଯୁକ୍ତ ପ୍ରାର୍ଥୀ ଦେଉନାହାନ୍ତି ଦଳଗୁଡ଼ିକ।
ପସନ୍ଦ ନାହିଁ, ଆସ୍ଥା ନାହିଁ, ବିଶ୍ୱାସ ନାହିଁ। ଆଜ୍ଞା।
ତେଣୁ ସେଇଟା ତାକୁ ନେଇକି ବିତର୍କ ହେବ। ମୁଁ ଭାବୁଛି ଗୋଟେ କିଛି ପରିବର୍ତ୍ତନ ହେବ।
ହୁଁ ହୁଁ
ତାପରେ
ଦରକାର ଆଉ 5-10 ବର୍ଷ ଦରକାର।
ଗୋଟେ ପ୍ରାର୍ଥୀମାନଙ୍କ ପାଇଁ କିଛି ଗୋଟେ ଷ୍ଟାଣ୍ଡାର୍ଡାଇଜେସନ କରାଯିବ।
ହୁଁ ହୁଁ
ଆପଣ ଗୋଟେ ଛୋଟିଆ କଥା କହୁଛି, ଏଥର ନିର୍ବାଚନରେ ଦେଖନ୍ତୁ, ଯେଉଁଦିନ ଡେଟ୍ ଆନାଉନ୍ସ କଲେ ଇଲେକ୍ସନ କମିଶନ, ସେଦିନ ସେ କହିଲେ ଯେଉଁ ପ୍ରାର୍ଥୀଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ଥିବ ସେ 3 ଥର ଆଡ଼ଭର୍ଟାଇଜମେଣ୍ଟ ଦେବେ।
ହୁଁ। ଆଜ୍ଞା। ଆଡଭର୍ଟାଇଜ କରି ପେପର କରିବେ, ଗଣମାଧ୍ୟମରେ କରିବେ।
ଆପଣ କହିଲେ ଓଡ଼ିଶାରେ ଅପରାଧିକ ମାମଲା ଥିବା ବ୍ୟକ୍ତି ପ୍ରାର୍ଥୀ ହେଇନାହାନ୍ତି? କେତେ ଜଣ?
ହଁ ସାର୍, ତ ମିଡିଆ ରିପୋର୍ଟ କରୁଛନ୍ତି କେତେ ଅପରାଧୀ ତାଲିକାରେ।
ଆଚ୍ଛା, କେତେ ଜଣ ଆଡ଼ଭର୍ଟାଇଜ ଦେଇଛନ୍ତି?
ଆସି କେତେ ଜଣ ପ୍ରିଣ୍ଟ ମିଡ଼ିଆ ଆସିଛି, ଆପଣଙ୍କ ମିଡ଼ିଆରେ ଆସିନି,
ହଁ ହଁ ହଁ।
ହଁ, କେତେ
କେତେ ଜଣ ଆସିଛି? ଆମେ
ପର୍ଯ୍ୟାୟରେ ହେଇଛି ବୋଧେ।
ଯେଉଁଭଳି ବିଭିନ୍ନ ଏଇ ଯେଉଁ ଏଇ ପର୍ଯ୍ୟାୟରେ ବି ଦେଖିବେ ଗତ 2-3 ଦିନ ଭିତରେ।
ହଁ ଆଜ୍ଞା।
ତେଣୁ ଏଥିରେ ଲୋକଙ୍କର କ'ଣ ଆସ୍ଥା ରହିବ? ଏଥିରେ ତ କ୍ରିମିନାଲ ଏଲିମେଣ୍ଟସ୍ ମାନେ ଆସିକି ଓପନଲି ସେମାନେ ମାରଧର କରୁଛନ୍ତି, ହିଂସାକାଣ୍ଡ କରୁଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ିକ ପାଇଁ ହିଁ ଏଇସବୁ ସମସ୍ୟା।
ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଭୋଟରଙ୍କୁ।
ଏଇ ଯେଉଁ ଆପଣ ମତଦାନ କଥା ଯାହା ହେଉଛି କିମ୍ବା କ୍ୟାଣ୍ଡିଡେଟ୍ ଗୋଟେ ଜାଗାରେ କ୍ୟାଣ୍ଡିଡେଟ୍ ତ ଆରେଷ୍ଟ ହେଇଗଲେ ନିଜେ, ମାନେ ଗତକାଲି ଦେଖିଲି।
ଆଜ୍ଞା ହଁ।
ତେଣୁ ହଁ, ମାନେ ସେ ଆରେଷ୍ଟ କରାଗଲା ତାକୁ।
ଆରେ କରାଗଲା, ହେଲେ ନାହିଁ, କରାଗଲା,
ତେଣୁ ସେଇ ଦୃଷ୍ଟିରୁ ଯଦି ଏମିତି ଅବସ୍ଥା ହେବ, ତାହେଲେ କେମିତି ଆପଣ ନିର୍ବାଚନ ପ୍ରକ୍ରିୟାରେ କାହାର ଆସ୍ଥା ଆସିବ?
ହେଲେ କହିଲେ ଆତ୍ମସମର୍ପଣ ନାଇଁ। ସେଇ ଯେଉଁଟା କହିଲେ
ତେଣୁ ସେଇଟା
ଦିଲୀପ ସାର୍ ଯାହା କହିଲେ, ହଁ।
ଦିଲ୍ଲୀପ ବାବୁ ଯାହା କହିଲେ, ସେଇ ଉଦାହରଣଟାକୁ ନିଅନ୍ତୁ। ଯଦି ସେମିତି ଆକ୍ସନ୍ ନିଅନ୍ତା, ସବୁ ସାଙ୍ଗେ ସାଙ୍ଗେ ସବୁ ସ୍ୱଚ୍ଛ ହେଇଯାନ୍ତା।
କେତେ ହେଉଛି ସାର୍?
ହୁଅନ୍ତା ଯଦି।
ହଁ।
ସେଇଟା ବି କାହିଁକି ହେଲା? ଆପଣ ମିଡ଼ିଆ ମାନଙ୍କୁ ଧନ୍ୟବାଦ ଦେବି, ବାରମ୍ବାର ଦେଖେଇଲେ ହେଲା, ନହେଲେ ସେ ସାଙ୍ଗେ ସାଙ୍ଗେ ସେ ଯେମିତି ସାକ୍ଷୀ ଯେଉଁଟା ଉଲ୍ଟି ଆରମ୍ଭ କଲା ନା, କିଛି ହେଇନଥାନ୍ତା।
ହଁ କିଛି
ଯେହେତୁ ଆପଣ ପ୍ରମାଣ କରିଛନ୍ତି, ସେ ନାଁ ଧରିଛି, ହେଲା। ଏଇଟା ଆପଣ ସ୍ୱଚ୍ଛତା ଦିଗରେ ମିଡ଼ିଆ ମାନଙ୍କୁ ଆମେ ବାରମ୍ବାର କହୁଛୁ। ସେ ନା, ଆମେ କହିବା କଥା ମିଡ଼ିଆ ମାନେ ୟାର ଯଦି ଆପଣ ନ ଧରିଥାନ୍ତେ ତାକୁ, ସେ ଆରେଷ୍ଟ ହେଇନଥାନ୍ତା।
ହୁଁ।
ଆମ ଅଫିସର ମାନେ ଜାଣନ୍ତି, ଆଜି ସିନା ମୁଁ ସିଇସି ଅଣ୍ଡର ଅଛି, ଇଲେକ୍ସନ ସରିବ ତ ପୁଣି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆସିବି ନା।
ଆଜ୍ଞା
ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ତ ଏମିତି ସବୁ ରଥୀ ମହାରଥୀ ସାରଥୀ ସବୁ ଥିବେ ନା।
ଆଜ୍ଞା, ଆମେ ଆଗକୁ ଆଲୋଚନା କରିବା ସାର୍, ନିଶ୍ଚିତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ।
ଆଉ ତେଣୁ ଯଦି ଆଜିର ଯେ ଦଙ୍ଗା କରି କାଲି ଯଦି ମନ୍ତ୍ରୀ ହେଲା, ମୁଁ ଧରିଥିଲି ପୋଲିସ, ମୁଁ ତ ଦଙ୍ଗାରେ ପଡ଼ିଯିବି ନା।
ଆଜ୍ଞା ଆଜ୍ଞା, ଆମେ ଆଗକୁ ଆଲୋଚନା କରିବା ସାର୍।
ଆମେ ରେଗୁଲେଟରକୁ ରେଗୁଲେଟ ଯିଏ କରୁଛନ୍ତି ତାଙ୍କୁ କେବଳ ସିଇସି।
ହଁ ଆଜ୍ଞା। ହଁ, କେମିତି ଚାଲିଛି ବର୍ତ୍ତମାନ ଭୁବନେଶ୍ୱର ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନିରୁପମା ବେହେରା। ନିରୁପମା ବେହେରା ଅଛନ୍ତି ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ। ନିରୁପମା, ଯେଉଁଭଳି ଭାବରେ ଆମେ କହିବା ଯେ ଆପଣ ଆଗରୁ ମଧ୍ୟ ଅନେକ ପ୍ରତିକ୍ରିୟା ନେଇଛନ୍ତି ଏବଂ ଜାଣିବୁ, ତେବେ କେନ୍ଦ୍ରୀୟ ବିଦ୍ୟାଳୟରେ କେମିତି ରହିଛି ଭୋଟରଙ୍କର ମୁଡ୍ ଏବଂ କ'ଣ ଜାଣିବାକୁ ଚାହିଁବୁ ନିରୁପମା?
ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ ଏବଂ ଯାହା ନିର୍ବାଚନ କମିଶନଙ୍କର ନିର୍ଦ୍ଧାରିତ ସମୟ ଥିଲା, ଠିକ୍ ସେହି ସମୟରେ ହିଁ ଆରମ୍ଭ ହୋଇଛି ମତଦାନ। ଏବଂ ଆମେ ବର୍ତ୍ତମାନ ଅଛୁ ମଧ୍ୟ ନିର୍ବାଚନ ମଣ୍ଡଳୀର ଏକ ବୁଥରେ। କେନ୍ଦ୍ରୀୟ ବିଦ୍ୟାଳୟରେ ଗୋଟିଏ ବୁଥ ହୋଇଛି ଏବଂ ସେଠାରେ ମଧ୍ୟ ସକାଳ 7ଟାରୁ ଯାହା ସାଧାରଣ ଲୋକଙ୍କର ଭିଡ଼ ଲାଗିଛି, ଲାଇନ୍ ଲାଗିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ନିର୍ବାଚନ କମିଶନଙ୍କର ଯାହା ନିୟମ ରହିଛି ଯେ ଯେକୌଣସି 12ଟି ପରିଚୟ ପତ୍ର ମଧ୍ୟରୁ ଗୋଟିଏ ପରିଚୟ ପତ୍ର ମତଦାନ କରିବା ପାଇଁ ବାଧ୍ୟତାମୂଳକ ରହିଛି। ନିଜ ନିଜର ପରିଚୟ ପତ୍ର ହାତରେ ଧରିଛନ୍ତି, ଭୋଟର I card ହଉ କିମ୍ବା ଆଧାର କାର୍ଡ ହଉ, ପ୍ୟାନ୍ କାର୍ଡ ହଉ, ଦେଖିପାରୁଥିବେ ଆପଣମାନେ ସିଧାସଳଖ ଲାଇନ୍ ଲାଗିଛି। ଏବଂ ମ୍ୟାଡାମଙ୍କ ସହିତ ଆମେ ପ୍ରଥମେ କଥା ହେବା ଯେ ନିଶ୍ଚିତ ଭାବରେ ସକାଳୁ ସକାଳୁ ଆସିଛନ୍ତି ମ୍ୟାଡାମ, ଆପଣ କାହାକୁ ଭୋଟ ଦେବେ ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ସିକ୍ରେଟ, କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ କିଭଳି ସରକାର ଆପଣ ଚାହୁଁଛନ୍ତି, ଆପଣଙ୍କର ନିଜର ଅଧିକାର ଆପଣ ସାବ୍ୟସ୍ତ କରିବାକୁ ଆସିଛନ୍ତି।
ଦେଖନ୍ତୁ, ଭୋଟ ଦେବା ସବୁ ମଣିଷର ଗୋଟେ, ସବୁ ନାଗରିକର ଗୋଟେ ଅଧିକାର। ତେଣୁ ସେଇଟା ପାଇଁ ତ ନିଶ୍ଚିତ ଆସିଛୁ। ଆଉ ଏମିତିଆ ସରକାର ଚାହୁଁଛୁ ଯିଏକି ମାନେ ଲୋକଙ୍କୁ ଜାଣିବ ଯେ ଯେମିତି ଆମେ ଘରେ ବାପା ଆମ ଜାଣିପାରନ୍ତି ଯେ ପିଲାଙ୍କର କ'ଣ ଦରକାର।
ଏଇଟା ଆମେ ଚାହୁଁଛୁ, ଏଭଳିଆ ଗୋଟେ ସରକାର ଯିଏକି ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ସହ ରହିବ, ଲୋକଙ୍କ ପାଇଁ କାମ କରିବ। ଆଉ ଏଇ ଆଶା ନେଇ ଆସିଛୁ। ଦେଖାଯାଉ ଆଗାମୀ 5 ବର୍ଷ ପାଇଁ କେଉଁ ସରକାର ଆସୁଛି ଆଉ ଆମ ପାଇଁ କ'ଣ କରୁଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି ଭୋଟ ଦେଇ ସାରିଲେଣି, ନିଜର ଅଧିକାର ସାବ୍ୟସ୍ତ ମଧ୍ୟ କରିସାରିଲେଣି। ସାର୍, ଦେଖିବା ପାଇଁ ଯାଇବୁ, ଆପଣମାନେ ସକାଳୁ ସକାଳୁ ଆସି ସକାଳୁ ଭୋଟ ବି ଦେଇ ସାରିଲେଣି। କ'ଣ ଭୋଟ ଦେଇଛନ୍ତି ତାହା ମୁଁ ଜାଣିବା ପାଇଁ ଚାହୁଁନି, କିନ୍ତୁ ଆପଣଙ୍କ ମନପସନ୍ଦର ସରକାର ବାଛିବାର ହକ୍ ଆଜି ଆପଣଙ୍କୁ ମିଳିଛି।
ଭାରତବର୍ଷ ସବୁଠାରୁ ସର୍ବବୃହତ ଗଣତନ୍ତ୍ର, ଆମେ ତା ସକାଶେ ଆମର ସମସ୍ତଙ୍କର ଗର୍ବ। ମୁଁ ଏଇ ବିଦ୍ୟାଳୟର ପ୍ରାଚାର୍ଯ୍ୟ ଭାବରେ ମୋ ବୁଥରେ, ଏଇ ବିଦ୍ୟାଳୟରେ ଆଜି ଚାରିଟା ବୁଥ୍ ହେଇଛି। ମୁଁ ଭାବୁଛି ଏଇଟା ମୋର ଗୋଟେ ଦେଶ ପାଇଁ ବି କଣ୍ଟ୍ରିବ୍ୟୁସନ୍। ମୁଁ ସବୁ ଫାସିଲିଟେଟ୍ କରିଦେଇଛି ଏଇଠି ଚାରିଟା ବୁଥ୍ ପାଇଁ। ଲୋକମାନେ କେମିତି ଠିକ୍ରେ ଆସିବେ, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ପାଇଁ ଶୃଙ୍ଖଳାର ସହିତ ଆସିବେ ଯିବେ। ଆଜି ମୁଁ ପ୍ରଥମ ଭୋଟ ଏଇଠି ଦେଇଛି, ସେଇଟା ମୋ ପାଇଁ ବି ଗର୍ବ। ଆମେ ଚାହୁଁଛୁ ଆମ ଦେଶର, ଆମ ରାଜ୍ୟର ଶାସକ ଯେଉଁ ଶାସନ, ଯେଉଁ ସରକାର ଗଢ଼ିବେ, ସେମାନେ ସାଧାରଣରୁ ସାଧାରଣ ଲୋକମାନଙ୍କ ପାଇଁ ମଙ୍ଗଳ କରନ୍ତୁ, ଆଇନ ଶୃଙ୍ଖଳା ବହୁତ ଭଲ ହେଉ, ଶିକ୍ଷା ଭଲ ହେଉ, ସ୍ୱାସ୍ଥ୍ୟ ଭଲ ହେଉ, ଆମର ରାଜ୍ୟ ଆହୁରି ବିକାଶ କରୁ। ଆମ ରାଜ୍ୟ ଓଡ଼ିଶାର ବହୁତ ନାଁ ଅଛି, ଐତିହାସିକ ରାଜ୍ୟ। ତେଣୁ ଆମ ଏଇ ରାଜ୍ୟର, ଆମ ଦେଶର, ଆମ ଭାରତବର୍ଷର ବହୁତ ବିକାଶ ହେଉ, ସେହି ଶୁଭକାମନା।
ଏଠି ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଆମେ ଚାହୁଁଛୁ ଏମିତି ସରକାର ଆସନ୍ତୁ ଯେ ଆମର ଷ୍ଟେଟ୍କୁ, ଆମର ଓଡ଼ିଶାକୁ ବହୁତ ଉପରକୁ ନେଇଯାଉ। ଆକ୍ଚୁଆଲି ବାହାରେ ଆମର ଷ୍ଟେଟ୍ର ଟିକେ ଏତେ ଭଲ ନାଁ ନାହିଁ, ବଟ୍ ଧୀରେ ଧୀରେ ଆମର ଡେଭଲପମେଣ୍ଟ ହେଉଛି। ଆମେ ଚାହୁଁଛୁ ଏମିତି ସରକାର ଯେ ସାଧାରଣରୁ ସାଧାରଣ ଲୋକଙ୍କ କଥା ବୁଝନ୍ତୁ, ସବୁ ପ୍ରୋବ୍ଲେମ୍ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଡିସିପ୍ଲିନ୍ ହଉ, ଏଜୁକେସନ୍ ଲାଇନ୍ରେ ଇମ୍ପ୍ରୁଭମେଣ୍ଟ ହଉ, ଆଉ ଟିକେ ଡିସିପ୍ଲିନ୍ ବେଶୀ ହେବା ଦରକାର। ସ୍ୱଚ୍ଛତା ତ ହେଇଛି, ସଫାସୁତୁରା ଚାରିଆଡ଼େ ହେଇଛି, କିନ୍ତୁ ଆହୁରି ଭଲ ହଉ।
ଯିଏ ଆମକୁ ସୁବିଧାରେ ଚଳଉଛି, ଆମେ ତାକୁ ଭୋଟ ଦେଲୁ।
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବେ ଚାହିଁବୁ ଗୋଟେ ନିର୍ମଳ ଭାବମୂର୍ତ୍ତି ସରକାର ଏଠାରେ ଆସନ୍ତୁ, ଯେଉଁଟାକି ଆମର ଓଡ଼ିଶା ପାଇଁ ଗର୍ବର ବିଷୟ ହେଉ ଆଉ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଡେଭଲପମେଣ୍ଟ ଦିଗରେ ସେ ସରକାର ଚେଷ୍ଟିତ କରିବେ, ମାନେ ଚେଷ୍ଟା କରିବେ ତାକୁ ଆଗକୁ ବଢ଼େଇ ନେବା ପାଇଁ। ଆମେ ସେଇଭଳି ଭାବେ ନିର୍ମଳ ସରକାର ଗୋଟେ ଚାହୁଁଛୁ ଆଉ ନିଶ୍ଚିତ ଭାବେ ଆମେ ଯାହାକୁ ଭୋଟ ଦେଇଛୁ ସେହି ସରକାର ହିଁ ଆସିବେ ଏବଂ ଦେଶକୁ, ଆମର ଓଡ଼ିଶାକୁ ଆଗକୁ ନେବେ।
ଭାବରେ ଯାହା କହୁଥିଲେ ଯେ ରାଜ୍ୟର ପ୍ରଗତି ହେବା ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ ହେଉ କିମ୍ବା ସ୍ୱଚ୍ଛତା, ସବୁ କ୍ଷେତ୍ରରେ ଓଡ଼ିଶାର ନାଁ ମଧ୍ୟ ବାହାରେ ରହିବା ଦରକାର ଏବଂ ସାରା ଦେଶର ଉନ୍ନତି ପଥରେ ଯେଉଁ ସରକାର, ଅଗ୍ରଗତି ପଥରେ ଯେଉଁ ସରକାର ନେଇଯିବ, ସେଭଳି ସରକାର, ସ୍ୱଚ୍ଛ ଓ ନିର୍ମଳ ସରକାର ଆସିବା ଦରକାର। ଏବଂ ଏହି ଗଣତନ୍ତ୍ରର ମହାପର୍ବରେ ମଧ୍ୟ ସାମିଲ ହୋଇ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି ଏବଂ ନିଜର ଅଧିକାର ସାବ୍ୟସ୍ତ କରି ମଧ୍ୟ ବେଶ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କେନ୍ଦ୍ରୀୟ ବିଦ୍ୟାଳୟରେ ଭୁବନେଶ୍ୱରର କେମିତି ରହିଛି ମତଦାନ ପ୍ରକ୍ରିୟା ଚାଲିଛି ଏବଂ।